କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ କୋଟି କୋଟି ଭାରତୀୟଙ୍କର ଅପେକ୍ଷା ରହିଛି, ଆଜି ୱାର୍ଲ୍ଡ_କପ୍_ଆମର ହବ। ଆଉ ଯୋଉଥିପାଇଁ ଟିମ୍ ଇଣ୍ଡିଆ ବି ପୁରା ଜୋଶରେ ନଭି ମୁମ୍ବାଇରେ, ଖାସ କରି ଏବେ ଯଦି ଦେଖିବା ଡିୱାଇ ପାଟିଲ ଷ୍ଟାଡିୟମରେ ଉତ୍କଣ୍ଠା ଉତ୍ସାହ କେବଳ ଶୀର୍ଷରେ ପହଞ୍ଚିନି, ପୁରା ଦେଶର ଉତ୍କଣ୍ଠା ଶୀର୍ଷରେ ପହଞ୍ଚିଛି। କାରଣ ଇଏ ତୃତୀୟ ଥର ଯୋଉଠି ଭାରତ ଫାଇନାଲ ଖେଳିବାକୁ ଯାଉଛି, ଆଉ 2005 କି 17 ଆଜି ରିପିଟ୍ ହବନି, ଆଜି କିଛି ନୂଆ ହବାକୁ ଯାଉଛି।
ଆଉ ଗୋଟେ କଥା ପୂଜା କହିବି, 1983 ସେଦିନ ହରିୟାଣାର ହରିକେନ୍ ଲର୍ଡସରେ ଭାରତ ପାଇଁ ପ୍ରଥମ ୱାର୍ଲ୍ଡ କପ୍ ଜିତିଥିଲା। ଆଜି ହ୍ୟାରି କର ଡିୱାଇ ପାଟିଲ ଷ୍ଟାଡିୟମରେ ସେ କମାଲ ଦେଖେଇ ପାରିବେ କି? କାହିଁକି ନା ଆଶା ଯେ ଦେଶ ମାଗୁଛି କପ୍ ଆଉ ଏବଂ ସମସ୍ତେ ଉତ୍ସାହିତ ଯେ ୱାର୍ଲ୍ଡ କପ୍ ଏଥର ଆମର ହବ, କାହିଁକି ନା ଆମ ଟିମ୍ ଯେଉଁଭଳି ଭାବେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିରେ ମାତ ଦେଇ ଫାଇନାଲକୁ ଆସିଛି। ତ ଆଶା କରିବା ଏବଂ ସମସ୍ତେ ସେଥିପାଇଁ ଚିୟର କରୁଛନ୍ତି ଯେ ସେ ମୁହୂର୍ତ୍ତ ଆସିବ ଏବଂ ଆମେ ଆମ ଟିମ୍ ଆଜି କପ୍ ଉଠେଇବ। ଏବଂ ଯେମିତି 1983ରେ କପିଲ ଦେବ ଭାରତ ପାଇଁ ପ୍ରଥମ ୱାର୍ଲଡ କପ୍ ଟ୍ରଫି ମେନ୍ସ ଟିମ୍ ପାଇଁ ଆଣିଥିଲେ, ତ ହ୍ୟାରି କର, ହରମନପ୍ରୀତ କୌର ଆଜି ଠିକ୍ ସେଇଭଳି ଭାରତ ମହିଳା ଟିମ୍ ପାଇଁ ପ୍ରଥମ ୱାର୍ଲଡ କପ୍ ଟ୍ରଫି ନେଇକି ଆସିବେ।
ନିହାତି ଧର୍ମେନ୍ଦ୍ର, ଯେମିତି ଆପଣ କହୁଛନ୍ତି, ଏବଂ ଏବେ ନଜର ରହୁଛି ଯେ ଟସ୍ର ସମୟ ବି ପାଖେଇ ଆସୁଛି ଏବଂ ଟସ୍ରେ କିଏ ଜିତୁଛି ଏବଂ ଡିୱାଇ ପାଟିଲ ଷ୍ଟାଡିୟମରେ ଟସ୍ ଜିତିବା ପରେ କିଏ ପ୍ରଥମେ ବ୍ୟାଟିଂ କରୁଛି ତା ଉପରେ ନଜର ରହିବ। କିନ୍ତୁ ତା ଭିତରେ ଯଦି ଭାରତୀୟ ଖେଳାଳିଙ୍କ କଥା ଆମେ ଦେଖିବା, ହରମନପ୍ରୀତ କୌରଙ୍କ କଥା କୁହନ୍ତୁ, ସ୍ମୃତି ମାନ୍ଧାନାଙ୍କ କଥା କୁହନ୍ତୁ, ଶେଫାଲି ବର୍ମାଙ୍କ କଥା କୁହନ୍ତୁ, ଦୀପ୍ତି ଶର୍ମାଙ୍କ କଥା କୁହନ୍ତୁ ବା ରିଚା ଘୋଷ, ଇଏ ଗୋଟିଏ ଗୋଟିଏ ଚେହେରା ଯୋଉମାନେ ଆଜିର ମ୍ୟାଚ୍ରେ ନିର୍ଣ୍ଣାୟକ ଭୂମିକା ଭାରତ ପାଇଁ ନେଇପାରନ୍ତି। କାରଣ ପୁରା ଟୁର୍ଣ୍ଣାମେଣ୍ଟରେ ବା ୱାର୍ଲ୍ଡ କପ୍ରେ ଆମେ ଏମାନଙ୍କର ଦମଦାର ପ୍ରଦର୍ଶନ ଦେଖିଛନ୍ତି ଏବଂ ତା ଭିତରେ ଖାସ କରି ସେମିଫାଇନାଲରେ ବିଶାଳ ସ୍କୋର ସତ୍ତ୍ୱେ ଅଷ୍ଟ୍ରେଲିଆକୁ ଯେଉଁଭଳି ଭାବରେ ଭାରତ ହରେଇଛି, ଜୋଶ ଉତ୍କଣ୍ଠା ପୁରା ଶୀର୍ଷରେ ରହିଛି। ଏବଂ କୋଉଠି ନା କୋଉଠି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଆମର ଯଦି ହେଡ୍ ଟୁ ହେଡ୍ ଦେଖିବା ବା ଆମର ପ୍ରଦର୍ଶନ ଦେଖିବା, ବେଶ ଭଲ ରହିଛି। ତା ଭିତରେ ମନୋବଳ ଅଧିକ ରହିବା, ଉଚ୍ଚା ରହିବା ଇଏ ମଧ୍ୟ ସ୍ୱାଭାବିକ କଥା ଧର୍ମେନ୍ଦ୍ର। କାରଣ ମୋଟ 34ଟି ମ୍ୟାଚ୍ ଭାରତ ଦକ୍ଷିଣ ଆଫ୍ରିକା ଖେଳିଛନ୍ତି, ଯାହା ଭିତରେ ଭାରତ 20ଟି ମ୍ୟାଚ୍ରେ ଜିତିଛି ଏବଂ ସାଉଥ ଆଫ୍ରିକା 13ଟି ମ୍ୟାଚ୍ରେ ଜିତିଛି। ଏବଂ ଶେଷ ଯଦି 10ଟି ମ୍ୟାଚ୍ କହିବା, ଯାହା ଭିତରେ ଉଭୟ 5-5 ଜିତିଛନ୍ତି, କିନ୍ତୁ ଶେଷ 5ଟି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ, ଯୋଉଠି ଭାରତ 4ଟିରେ ଜିତିଛି, କେବଳ ସାଉଥ ଆଫ୍ରିକା ଏଇ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ଜିତିଛି, ତା ପୁଣି ସଂଘର୍ଷପୂର୍ଣ୍ଣ ଭାବେ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ କ୍ଷୀରୋଦ ବେହେରା, ମହିଳା କ୍ରିକେଟ କୋଚ୍, ଆମ ସହିତ ସିଧାସଳଖ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଫାଇନାଲ ମ୍ୟାଚ୍, ସମସ୍ତେ ଉତ୍ସାହିତ, ଆମେ କପ୍ ମାଗୁଛୁ। ସେମିଫାଇନାଲରେ ଆପଣ ଦେଖିଥିବେ କେମିତି ଚମତ୍କାର ପ୍ରଦର୍ଶନ ରହିଥିଲା। ତ ବର୍ତ୍ତମାନ କଣ ଆଶା ରହିବ, କେମିତି ଆପଣ ଏ ଟିମ୍କୁ ଦେଖୁଛନ୍ତି ଏବଂ ଆପଣଙ୍କର ରିଆକ୍ସନ ଏ ଟିମ୍କୁ ନେଇକି କଣ ରହୁଛି?
ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମୁକାବିଲା। ଆଉ ସବୁଠୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ ଗୋଟେ ନୂଆ ଚାମ୍ପିୟନ ପାଇବ ବିଶ୍ୱ ମହିଳା କ୍ରିକେଟ। ସାଉଥ ଆଫ୍ରିକା ଚାମ୍ପିୟନ ହଉ କି ଭାରତ ଚାମ୍ପିୟନ ହଉ, ପ୍ରଥମ ଦଳ ଭାବରେ ସେମାନେ ଚାମ୍ପିୟନ ହେବେ। ଯଦିଓ ଭାରତ ପୂର୍ବରୁ ଦୁଇଥର ଫାଇନାଲରେ ପ୍ରବେଶ କରିଛି, ସାଉଥ ଆଫ୍ରିକାର ଏଇଟା ପ୍ରଥମ ପଦାର୍ପଣ ଫାଇନାଲକୁ। ଆଉ ଭାରତୀୟ ଦଳ ଯେତେବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ବିଶ୍ୱର ଦୁର୍ଦ୍ଧର୍ଷ ଦଳ, ସାତ ସାତ ଥରର ଚାମ୍ପିୟନ ଦଳକୁ ଯେତେବେଳେ 339 ରନ୍କୁ ପିଛା କରିକି ଆମେ ଜିତିଥିଲେ, 9ଟି ବଲ୍ ବାକି ଥାଇ ଆଉ 5 ୱିକେଟ୍ ହାତରେ ଥାଇ ଆମେ ଜିତିଥିଲେ, ତାପରଠୁ କୋଉଠି ନା କୋଉଠି ଭାରତୀୟ ଦଳର ମନୋବଳ ସ୍କାଏ ହାଇ ରହିଛି ଆଉ ଦର୍ଶକମାନଙ୍କର ଆଶା ମାନେ ଅସୁମାରୀ ହୋଇଛି। ଆଉ ଆମେ ସମସ୍ତେ ମାନେ ସେଇ ମୁହୂର୍ତ୍ତକୁ ଅନେଇ ରହିଛେ, କେତେବେଳେ ଭାରତ ଚାମ୍ପିୟନ ହେବ ବା ଗୋଟେ ନୂଆ ଫର୍ଦ୍ଦ ଆଇସିସି ମହିଳା କ୍ରିକେଟ ନୂଆ ଫର୍ଦ୍ଦ ଯୋଡ଼ି ହେବ।
ବେହେରା, ଖାସ କରି ଯଦି ଦେଖିବା ଡିୱାଇ ପାଟିଲ ଷ୍ଟାଡିୟମ, ଯୋଉଠି ଭାରତୀୟ ଖେଳାଳି ଯେହେତୁ ଘରୋଇ ପିଚ୍, ସେମାନଙ୍କର ଅନୁଭୂତି ଅଛି, ଅଭିଜ୍ଞତା ଅଛି, ଏବଂ ତା ଭିତରେ ଯଦି ଏଥର ଟୁର୍ଣ୍ଣାମେଣ୍ଟ ଦେଖିବା, ସାଉଥ ଆଫ୍ରିକା ଆଦୌ ଖେଳି ନାହିଁ, ସାଉଥ ଆଫ୍ରିକା ପାଇଁ ନୂଆ ପିଚ୍, ତ ପିଚ୍ ଦୃଷ୍ଟିକୋଣରୁ ଆପଣ କଣ କହିବାକୁ ଚାହିଁବେ? ଏବଂ ଅନ୍ୟପଟେ ଯଦି ଦେଖିବା, ଘରୋଇ ଯୋଉ ଫ୍ୟାନଙ୍କର ପୁରା ସପୋର୍ଟ ରହିବ ଟିମ୍ ଇଣ୍ଡିଆ ଉପରେ, ଆଉ ଯେତେବେଳେ ଇଣ୍ଡିଆ ଇଣ୍ଡିଆ ଚିୟର ଅପ୍ କରୁଥିବେ, ଆର କେତେ ଫାଇଦା ମିଳିବ ଆଜିର ମ୍ୟାଚରେ ଟିମ୍ ଇଣ୍ଡିଆକୁ?
ନା, ଦେଖନ୍ତୁ, ଭାରତୀୟ ଦଳ ଏଇ ଡିୱାଇ ପାଟିଲ ଷ୍ଟାଡିୟମରେ ଚାରିଟା ମ୍ୟାଚ୍ ଖେଳିଛି ୱାର୍ଲଡ କପ୍ରେ। ଅପର ପାର୍ଶ୍ୱରେ ସାଉଥ ଆଫ୍ରିକା ଗୋଟେ ବି ମ୍ୟାଚ୍ ଲିଗ୍ ପର୍ଯ୍ୟାୟରେ ହଉ କି ସେମିଫାଇନାଲ ହଉ ଏଠି ଖେଳି ନାହିଁ। ତ ସେଟାର ଆଡଭାଣ୍ଟେଜ ରହିବ। ଇଭିନ୍ ବାଇଲେଟରାଲ ସିରିଜରେ ମଧ୍ୟ ଆମେ ଡିୱାଇ ପାଟିଲ ଷ୍ଟାଡିୟମରେ ଅନେକ ଗୁଡ଼ିଏ ମ୍ୟାଚ୍ ଖେଳିଛେ ଅଷ୍ଟ୍ରେଲିଆ ବିପକ୍ଷରେ। ତ ଏଇ ଷ୍ଟାଡିୟମ ଆଉ ଏଇ ୱିକେଟ୍ ସହିତ ଭାରତୀୟ ଖେଳାଳିମାନେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି। ଆଉ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଭାରତ ପ୍ରତ୍ୟାବର୍ତ୍ତନ କରିଛି, ମାନେ ତିନି ତିନିଟା ମ୍ୟାଚ୍ ଆମେ ହାରିଥିଲେ ଲଗାତାର ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ଠାରୁ ହାରିଲା ପରେ ଆମେ କମ୍ବ୍ୟାକ୍ କଲେ, ସେମିଫାଇନାଲ ପର୍ଯ୍ୟାୟକୁ ଆମେ ଆସିଲେ, ଯେତେବେଳେ ଲିଗ୍ ପର୍ଯ୍ୟାୟରେ ଚତୁର୍ଥ ସ୍ଥାନରେ ଆସିଲେ। କିନ୍ତୁ ଭାରତ ଯେଉଁ ପ୍ରତ୍ୟାବର୍ତ୍ତନ ସବୁଗୁଡ଼ାକ ଭଲ ହେଇଛି। ଭାରତର ପ୍ରତ୍ୟାବର୍ତ୍ତନ କୁହନ୍ତୁ, ଜେମିମା ରଡ୍ରିଗ୍ସଙ୍କର ପ୍ରତ୍ୟାବର୍ତ୍ତନ କୁହନ୍ତୁ, ଅମନଜିତ କୌରଙ୍କର ପ୍ରତ୍ୟାବର୍ତ୍ତନ କୁହନ୍ତୁ, ତ ପ୍ରତ୍ୟେକଟି ସମୟରେ ଯେଉଁ ପ୍ରତ୍ୟାବର୍ତ୍ତନ, ଆଉ ସେ ପ୍ରତ୍ୟାବର୍ତ୍ତନରେ ମୁଁ କହିବି ଆଜି ଆଉ ଗୋଟେ ନାଁ ଯୋଡ଼ି ହଉ, ଶେଫାଲି ବର୍ମାଙ୍କ ପ୍ରତ୍ୟାବର୍ତ୍ତନ। ସିଏ ଯଦି ଭଲ କରନ୍ତି, ପାୱାର ପ୍ଲେରେ ଭଲ ବ୍ୟାଟିଂ କରନ୍ତି, ସେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 150ରୁ ଉର୍ଦ୍ଧ୍ୱ ଥାଏ। ତ ସିଏ ଆଜି ଆଉ ପ୍ରଥମ ମ୍ୟାଚ୍ରେ ମୁଁ ଭଲ ଖେଳିନି ଭାବିକି ବ୍ୟାଟିଂ ନ କରି ତାଙ୍କର ସ୍ୱଭାବ ସୁଲଭ ଭଙ୍ଗୀରେ ଯଦି ବ୍ୟାଟିଂ କରନ୍ତି, ଭାରତ ଆଉ ଗୋଟେ ମାନେ ଏକ୍ସପ୍ଲୋସିଭ ବ୍ୟାଟିଂ ଆଉ ଫାଇନାଲ ମ୍ୟାଚ୍ରେ ଗୋଟେ ଦେଖିଲା ଭଳିଆ ବ୍ୟାଟିଂ ଦେଖିପାରିବ। ତ ମୁଁ ଚାହିଁବି ଗୋଟେ ଶେଫାଲି ବର୍ମା ଭଲ ଖେଳୁ।
ଓକେ, ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଫେରୁଛୁ ଆପଣଙ୍କ ପାଖକୁ। ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ପ୍ରେଡିକ୍ସନ ଆପଣଙ୍କର କଣ? ଆଜି କଣ ହବାକୁ ଯାଉଛି? କଣ ଆଜି ଇତିହାସ ରଚିବ କି ଭାରତ? ଏଥର କପ୍ ଆମର ହବ କି? ପ୍ରେଡିକ୍ସନ ଆପଣଙ୍କର କଣ? ଯଦି ଉଭୟ ଟିମ୍କୁ ନେଇକି ଆପଣ କମ୍ପେୟାର କରିବେ ଏବଂ ଚଳିତ ବା ଏ ଟୁର୍ଣ୍ଣାମେଣ୍ଟରେ ଉଭୟ ଟିମ୍ର ପରଫର୍ମାନ୍ସକୁ ଦେଖିବେ, କଣ ଆପଣ ଆକଳନ କରୁଛନ୍ତି? କାହାର ପଲ୍ଲା ଅଧିକ ଭାରି?
ଅଫକୋର୍ସ, ଗୋଟେ world champion, seven time world champion Australia ଭଳିଆ ଟିମ୍କୁ, ଶକ୍ତିଶାଳୀ ଟିମ୍କୁ 338 run chase କରିକି ଆମେ ସେମିଫାଇନାଲରେ ବିଜୟ ଲାଭ କରୁଛୁ, ତ ଅବଭିୟସଲି ଆମର ଟିମ୍ର ମୋରାଲ ବହୁତ ହାଇ ଅଛି। ଆଉ ମୋତେ ଲାଗୁଛି ଲାଷ୍ଟ ମ୍ୟାଚ୍ ଯଦି ଆମେ ଦେଖିବୁ, ସବୁ ପ୍ଲେୟାର ମାନେ ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ ଦେଇଛନ୍ତି। ତ ଏଇ ଯୋଉ ୱିନିଂଟା, ଅଷ୍ଟ୍ରେଲିଆ ସାଙ୍ଗେ ଯୋଉ ୱିନିଂ ଯୋଉଟା, ସେ ମୋମେଣ୍ଟମଟାକୁ ଜାରି ରଖିବେ। ଆଉ ଆମ ଗ୍ରାଉଣ୍ଡ ଅଛି, ଆମ ୱିକେଟକୁ ସେମାନେ ଆମ ପ୍ଲେୟାର ମାନେ ଭଲ ଭାବରେ ଜାଣିଛନ୍ତି। ଆମ ପ୍ରାୟ ମୋତେ ଲାଗୁଛି 95% of the crowd in support କରୁଥିବେ ଆମର ଓମେନ୍ସ ଇନ୍ ବ୍ଲୁ। ତ ମୋତେ ଲାଗୁଛି ସବୁ ଦିଗରେ ଆମ ଫେଭର ଅଛି। ଆଉ ଏଇ ମ୍ୟାଚଟା ଯେମିତି 1983 ୱାର୍ଲଡ କପ୍ରେ ଯେମିତି ଫର୍ଷ୍ଟ ଟାଇମ୍ ୱାର୍ଲଡ ଚାମ୍ପିୟନ ହେଲା ପରେ ଭାରତ କ୍ରିକେଟ ଟିମ୍ ଦଳ ଗୋଟେ ପପୁଲାର ହେଇଯାଇଥିଲେ, ତ ମୋତେ ଲାଗୁଛି ଏଇଟା ଗୋଟେ ଇତିହାସ ରଚିବାକୁ ଯାଉଛି। ତ ମୋତେ ଲାଗୁଛି ଆମ ସବୁ ଦିଗରେ ଆମର ଫେଭର ଅଛୁ। ତ ମୋତେ ଲାଗୁଛି ଆଜିକା ମ୍ୟାଚ୍ ନିଶ୍ଚୟ ଆମ ଫେଭରରେ ହିଁ ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଗୋଟେ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି। ଆମେ ତ ଅଷ୍ଟ୍ରେଲିଆକୁ ପରାସ୍ତ କରି ଗୋଟେ ଦମଦାର ବିଜୟ ନେଇକି ଆସିଲେ। ଆପଣଙ୍କ ମତରେ ଆଜି ଟିମ୍ କଣ କଣ କରିବା ଦରକାର ଯେ ପାଞ୍ଚଟି ଏଇ ଜିନିଷ କଲେ ଆମ ପାଖରେ ଚାନ୍ସ ଅଧିକ ରହିଛି ଏବଂ ଆମେ ଦକ୍ଷିଣ ଆଫ୍ରିକାକୁ ହରେଇକିରି ଆଜି ଟ୍ରଫି ଉଠେଇ ପାରିବା?
I think ମତେ ଲାଗୁଛି ବ୍ୟାଟିଂ ଯଦି ଲାଇନ ବ୍ୟାଟିଂକୁ ଯଦି ଦେଖିବୁ ଆମେ, ଯଦି 338 ରନ୍ ଯଦି ଚେସ୍ କରିପାରୁଛୁ, ତାହେଲେ ଇନଫ୍ ଏଭିଡେନ୍ସ ଅଛି କି ଆମର ବ୍ୟାଟିଂ ଲାଇନ୍ଅପ୍ଟା ବହୁତ ହି ଷ୍ଟ୍ରଙ୍ଗ ଅଛି। ଆମେ ଫାଇଭ ୱିକେଟ୍ସ ଭିକ୍ଟ୍ରି ମଧ୍ୟ ତାଙ୍କଠୁ ଲାଭ କଲୁ। ତ only problem with Indian team last ମ୍ୟାଚ୍କୁ ଯଦି ଦେଖିବୁ, ସେଟା ହେଉଛି ଆମକୁ ଡିସିପ୍ଲିନ ବୋଲିଂ ଦରକାର, ଆଉ ପର୍ଟିକୁଲାରଲି ଆପଣଙ୍କ ଯୋଉ ଫିଲ୍ଡିଂଟା ନିହାତି ଆଉ ଟିକେ ବେଟର କ୍ୱାଲିଟି ଦରକାର। ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡିବ କି ସାଉଥ ଆଫ୍ରିକାନ୍ସ ହଉ କି ଆପଣଙ୍କ ଇଂଲଣ୍ଡ ଟିମ୍ ହଉ କି ଆପଣଙ୍କ ଯୋଉ Australian team, they are very good in seam bowling. ଟିକେ ପେସ୍ ପକେଇଲେ ତାଙ୍କୁ ଏତେ ଅସୁବିଧା ହବନି। ଯଦି କିନ୍ତୁ ଭଲ ସ୍ପିନ୍, ଯଦି ଆମେ ଭଲ ସ୍ପିନରକୁ ଆମେ ଏନଗେଜ କରିପାରିବୁ, ପର୍ଟିକୁଲାରଲି ସେମାନେ ତାଙ୍କର ସେଇଟା ୱିକ୍ ପଏଣ୍ଟ ହେଉଛି, ସେଇ ଦିଗରେ ଯଦି ଆମେ ଟିକେ ବେଶୀ ଚିନ୍ତା କରନ୍ତା ଆଉ ସେମାନେ ଭଲ ଲାଇନ୍ ଲେନ୍ଥ ମେଣ୍ଟେନ୍ କରନ୍ତା, ତ ମତେ ଲାଗୁଛି ଏଇ ଯୋଉ ଲାକୁନା ଟିକେ ଗ୍ୟାପ୍ ଅଛି ଯେଟା, ସେଟା ଯଦି ଓଭରକମ୍ କରିବେ, ତାହେଲେ ଆମର ବିଜୟଟା ପରସେଣ୍ଟେଜ ନିଶ୍ଚୟ ବହୁତ ହାଇ ହେଇଯିବ।
ତ ବ୍ୟାଟିଂକୁ ନେଇକି ଶ୍ରୀଯୁକ୍ତ ଅଗ୍ରୱାଲ ଆପଣ ଆଦୌ ଡାଉଟରେ ନାହାନ୍ତି, କିନ୍ତୁ ବୋଲିଂକୁ ନେଇ ଯେମିତି ଆପଣ କହିଲେ ଯେ ଆଜି ଟିକେ ବାଲାନ୍ସ ଏବଂ ଟିକେ ଶୃଙ୍ଖଳିତ ବୋଲିଂର ଆବଶ୍ୟକତା ରହୁଛି, କାରଣ ବଡ ମ୍ୟାଚ୍, ବଡ ପ୍ରଦର୍ଶନ କରିବାକୁ ପଡିବ ଆମର ଗର୍ଲମାନଙ୍କୁ ଆଜି।